ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ବିଭାଗ ଲେବର ରୁମ୍ରେ ସର୍ଟ ସର୍କିଟ୍, ଭୟରେ ବିଲ୍ଡିଂ ତଳକୁ ଦୌଡ଼ିଲେ ରୋଗୀ ଓ ସମ୍ପର୍କୀୟ। ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ସର୍ଟ ସର୍କିଟ୍କୁ କଲେ ନିୟନ୍ତ୍ରଣ। ସୌଭାଗ୍ୟବଶତଃ କେହି ରୋଗୀ ନଥିଲେ। ଆବାସ ଘର ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ୍, ଥାନାରେ ଅଭିଯୋଗ କଲେ ଠକାମିର ଶିକାର ଲୋକ। ଗଜପତି ଜିଲ୍ଲା ଗରଡମା ଗାଁରୁ ଆସିଛି ସାଂଘାତିକ ଘଟଣା। ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟ କରୁଥିବା ଜଣେ ମହିଳା କରିଛନ୍ତି ଠକେଇ, ଟଙ୍କା ମାଗିଲେ ଦେଉଛନ୍ତି ଧମକ। ତେଲ ଆସୁଛି, ଆବଶ୍ୟକତା ମେଣ୍ଟୁନି। ସରକାର କହୁଛନ୍ତି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ଅଛି। ସେପଟେ ମାଲକାନଗିରିରେ ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଅଧାରୁ ଅଧିକ ତେଲ ଟାଙ୍କି ଖାଁ ଖାଁ। ହୁତୁହୁତୁ ହୋଇ ଜଳିଗଲା 7 ବଖରା ଘର, ଖୋଲା ଆକାଶ ତଳେ 7ଟି ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳସପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ସନ୍ଦେହଜନକ ସ୍ଥିତିରେ ମିଳିଲା ଯୁବ ଇଞ୍ଜିନିୟରଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଚାନ୍ଦୋଳ ବଜାର ନିକଟରେ ଘଟଣା। ରବିବାର ରାତିରେ ସାଙ୍ଗମାନଙ୍କ ସହ ମିଶି ଭୋଜି କରିଥିବା ବେଳେ ଆଜି ମିଳିଛି ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ତେବେ ପ୍ରସୂତି ବିଭାଗର ଲେବର ରୁମ୍ରେ ଏହି ସର୍ଟ ସର୍କିଟ୍ ହୋଇଥିବା ସୂଚନା ମିଳିଛି। ଯେତେବେଳେ ନିଆଁ ଲାଗିବା ଖବର ବ୍ୟାପିଥିଲା, ସମସ୍ତେ ପ୍ରଥମ ମହଲାରେ ଥିବା ଲେବର ରୁମ୍ରେ ସର୍ଟ ସର୍କିଟ୍ ଖବର ଯେତେବେଳେ ଚାରିଆଡ଼େ ବ୍ୟାପି ଯାଇଥିଲା, ପୁରା ଲେବର ରୁମ୍ ଧୂଆଁମୟ ହୋଇଯାଇଥିଲା ଆଉ ଭୟରେ ବିଲ୍ଡିଂ ତଳକୁ ଦୌଡ଼ିଥିଲେ ରୋଗୀ ଆଉ ସମ୍ପର୍କୀୟ। ତେବେ ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ସର୍ଟ ସର୍କିଟ୍କୁ ନିୟନ୍ତ୍ରଣକୁ ଆଣିଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସର୍ଟ ସର୍କିଟ୍ ବେଳେ ଲେବର ରୁମ୍ରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନି ନିର୍ବାପକ ବ୍ୟବସ୍ଥା ଜରିଆରେ ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିଥିଲା।
ନାଇଁ, ଆଜି ଏବେ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ଆମର ଯେଉଁ ଏସିର ଯେଉଁ ପ୍ଲଗ୍ ପଏଣ୍ଟଟା ଅଛି, ସେଟା ହଠାତ୍ ସ୍ପାର୍କ କରିକିରି ଟିକେ ତାର ଯେଉଁ ତାର ଗୁଡ଼ା ଟିକେ ଧୂଆଁ ହେଇକି ମାନେ ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡ଼ା ସବୁ ଜଳିକିରି ଧୂଆଁ ହେଇଗଲା। କିନ୍ତୁ ମାନେ ନିଆଁକୁ ଯେତେବେଳେ ହେଲା, ସେତେବେଳେ ଆମର ଯେଉଁ ଦିଦି ଥିଲେ, ସେମାନେ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି ତାକୁ ତା ଉପରେ ପକେଇକି ସାଙ୍ଗେ ସାଙ୍ଗେ ସେଟାକୁ ଆମେ ଅଗ୍ନିଟାକୁ, ମାନେ ଯେଉଁ ନିଆଁଟାକୁ, ଧୂଆଁଟାକୁ ଆଉ ନିଆଁଟାକୁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲକୁ, ଆୟତ୍ତକୁ ନେଇଗଲେ। ଆଉ ତେଣୁ ବେଶୀ କିଛି ସେତେବେଳେ ଆକ୍ଚୁଆଲି ମାନେ ସୌଭାଗ୍ୟକୁ ଆମର ସେତେବେଳେ କୌଣସି ରୋଗୀ ବି ସେଇ ଟାଇମ୍ରେ ନଥିଲେ, ସେଇ ପାଖାପାଖି କୌଣସି ରୋଗୀ ନଥିଲେ। ତଥାପି ଲୋକ କିଛି ଭୟରେ ଅଲଗା ଜାଗାକୁ ଆମେ ତାକୁ କାଳେ ବ୍ୟାପିବାର ସମ୍ଭାବନା ଥିବାରୁ ଆମେ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଦେଇଥିଲୁ।
ଆବାସ ଘର ଆଉ ଚାକିରିର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଖବର ଆସିଛି ଗଜପତି ଜିଲ୍ଲାରୁ। ଥାନାରେ ଏନେଇ ଠକାମିର ଶିକାର ଲୋକମାନେ ଅଭିଯୋଗ କରିବା ପରେ ଏହି ସାଂଘାତିକ ଠକାମିର ସତ ସାମ୍ନାକୁ ଆସିଛି। ଆବାସ ଘର ଓ ଚାକିରିର ପ୍ରଲୋଭନ ଦେଖାଇ ନିରୀହ ଗରିବ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗଜପତି ଜିଲ୍ଲା ଆଡ଼ବା ଥାନା ଗରଡମା ଗାଁରୁ ଏହି ଅଭିଯୋଗ ଆସିଛି। ମୋହନାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଜଣେ ମହିଳା ଗରଡମା ଗାଁରେ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଗାଁର ଜଣେ ମହିଳାଙ୍କୁ ଚାକିରି ଦେବାକୁ କହି ପ୍ରଲୋଭନ ଦେଖାଇ ଜଣଙ୍କ ପିଛା 10,000 ଟଙ୍କା ଲେଖାଏଁ ନେଇଥିବା ନେଇ ଅଭିଯୋଗ ହୋଇଛି। ଗାଁର ପ୍ରାୟ 18 ଜଣଙ୍କଠାରୁ ଏଭଳି 10,000 ଟଙ୍କା ଲେଖାଏଁ ଠକି ନେବା ସହ ଟଙ୍କା ମାଗିଲେ ମହିଳା ଜଣକ ଧମକ ଚମକ ଦେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ଏଠି ଆମେ ଆଜି ଆସିଛୁ, ମୋତେ ଚାକିରି ଦେବି ବୋଲିକି ମୋହନାରୁ ପ୍ରତିମା ବୀର ବୋଲି ଗୋଟେ ସଂସ୍ଥାର ଗୋଟେ ମହିଳାଟା ଚାକିରି ଦେବା ବାହାନାରେ ମୋ ଠାରୁ 10,000 ଟଙ୍କା ନେଇଗଲେ। ମୋତେ ଚାକିରି ନ ଦେଇ ଆଜି ପର୍ଯ୍ୟନ୍ତ ମୁଁ ପଇସା ମାଗବାକୁ ଗଲେ, ମୁଁ ପଇସା ଦେଇପାରିବିନି ତୋତେ, ଆଜି ନହେଲେ କାଲିକି କାମ ଯୋଗେଇବି, ଏମିତି କହି ଠକେଇ ଠକେଇକି ସେ ଆଜି ପର୍ଯ୍ୟନ୍ତ ପଇସା ଦେଉନି। ତେଣୁକରି ମୁଁ ବାଧ୍ୟ ହୋଇକି ଥାନାବାଲାକୁ ଜଣେଇଲେ ମୋ ପଇସା ମୁଁ ରିଟର୍ଣ୍ଣ ପାଇବି କହି ମୁଁ ଥାନାରେ କେସ୍ ବଢ଼ଉଛି। ତାଙ୍କ ସହିତ ମୋ ଜରିଆରେ ମୋ ଗାଁ ଲୋକମାନଙ୍କ ଠାରୁ 10,000 ଟଙ୍କା ଲେଖାଏଁ କଲେକ୍ସନ୍ କରି ସେମାନଙ୍କୁ ଘର, ଲାଟ୍ରିନ୍, ବାଥରୁମ୍, ପାଣିର ସୁବିଧା ଦେବି କହିକି ମୋ ଗାଁ ବାଲାମାନଙ୍କ ଠାରୁ ପ୍ରତ୍ୟେକ ଘରରୁ ସେ 10,000 ଟଙ୍କା ଲେଖାଏଁ ନେଇଛି। ତ ଏବେ ମୁଁ ଚାହୁଁଛି, ସେମାନେ ମୋତେ ଗାଳି କରୁଛନ୍ତି, ତୋ ଜରିଆରେ ଆମର ଟଙ୍କା ବୁଡ଼ିଗଲା, ତୁ ଜଲ୍ଦି ଟଙ୍କା ଦେ ବୋଲି କହୁଛନ୍ତି। ତ ମୁଁ ତ ଏତେ ଟଙ୍କା ଦେଇପାରିବିନି, ତେଣୁକରି ବାଧ୍ୟ ହୋଇ ମୁଁ କେସ୍ କଲି।
ପ୍ରତିମା ବୀର ଯେଉଁ 10,000 ଟଙ୍କା ଲେଖାଏଁ 18 ଘରରୁ ନେଇଛି ଏବଂ ମୋତେ ଚାକିରି ବାହାନାରେ ଯେଉଁ ଟଙ୍କା ନେଇଛି, ସେ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଛୁ।
ଅଡ଼ବା ଥାନାକୁ, ଅଡ଼ବା ଥାନାରେ ଆମେ ଗୋଟେ ରିପୋର୍ଟ ବଢ଼େଇବାକୁ ହେଲେ ପ୍ରତିମା ବୀର ଆସିକି ଆଜକୁ 6 ବର୍ଷ ହେଲା। ସେ କହିଲା କ'ଣ, ମୁଁ ଘର ଦେବି, ବାଥରୁମ୍ ଦେବି ଆଉ ଘର ଘର ପାଣି ବି ଟାଙ୍କି ଯୋଗାଇ ଦେବି, ଏସବୁ କହିକି ଗଲା। ହଉ ଠିକ୍ ଅଛି, ଏ ସବୁ ଯୋଗାଇ ଦେବ ତ ଆମେ ଦେବା ବୋଲିକି 18ଟା ପରିବାର 10,000 ଲାଖି ଦେଲୁ। 10,000 ନେଲା, 6 ବର୍ଷ ହେଲା, ଆଜି ଘର ନାହିଁ କି ଦ୍ୱାର ନାହିଁ କି ବାଥରୁମ୍ ନାହିଁ, କିଛି ନାହିଁ। ତାକୁ ଯାଇକି କହିଲେ ସେ ମୋର ଥାନା ଅଛି, ଏମିତି ଅଛି, ମୋତେ କିଛି କରିପାରିବ ନାହିଁ ବୋଲିକି ଆମକୁ ଧମକ ଦେଲା। ଦେବାରୁ ହଉ ଠିକ୍ ଅଛି, ଆଉ କ'ଣ କରିବା, ତାକୁ ସେ ଧମକ ଦେଉଛି ବୋଲେ ଆମେ ଥାନାକୁ ଯାଇକି ରିପୋର୍ଟଟା ଦେବୁ ବୋଲି ଆମେ ଦେଇଛୁ।
ରାଜ୍ୟରେ ଲାଗି ରହିଛି ତୈଳ ସଙ୍କଟ। ସରକାର କହୁଛନ୍ତି ରାଜ୍ୟରେ ତେଲ ମହଜୁଦ ଅଛି ଏବଂ ବ୍ୟସ୍ତ ହେବାର ନାହିଁ, ରାଜ୍ୟରେ ତେଲର ଅଭାବ ନାହିଁ। କିନ୍ତୁ ବାସ୍ତବରେ ସ୍ଥିତି କ'ଣ ରହିଛି ସେ ନେଇକି ଆମେ ମାଲକାନଗିରିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଯାହା ସାମ୍ନାକୁ ଆସିଛି ରିଆଲିଟି ଚେକ୍ ବେଳେ ଯେ ମାଲକାନଗିରି ଜିଲ୍ଲାରେ ମୋଟ 26ଟି ପେଟ୍ରୋଲ ପମ୍ପ ଥିବାବେଳେ ଅଧାରୁ ଅଧିକ ପେଟ୍ରୋଲ ପମ୍ପରେ ତାଲା ଝୁଲୁଛି, ଅର୍ଥାତ୍ ଖାଁ ଖାଁ ପେଟ୍ରୋଲ ପମ୍ପ। ଆଉ ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ଥିତି ଉଦ୍ବେଗଜନକ ରହିଛି। ତେବେ ମାଲକାନଗିରି ଆଉ ତାର ଆଖପାଖ ଅଞ୍ଚଳରେ ସ୍ଥିତି କ'ଣ ରହିଛି ସେ ନେଇ ପରଖିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।
ଏ ହେଉଛି ମାଲକାନଗିରି ସହରରେ ଥିବା ଆଉ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ନୋ ଷ୍ଟକ୍ର ଫଳକ ଲାଗିଛି। କର୍ମଚାରୀ ଠାରୁ ଆରମ୍ଭ କରି କାହାରି ମଧ୍ୟ ଏଠାରେ ଦେଖା ନାହିଁ, ପୁରା ଖାଁ ଖାଁ ପରିବେଶ। ୟାରି ଭିତରେ କିନ୍ତୁ ପେଟ୍ରୋଲ ପମ୍ପରେ ଗୋଟିଏ ତେଲ ବୋଝେଇ ଟ୍ରକ୍ ଏଠାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ତେବେ ଅନଲୋଡ୍ କିନ୍ତୁ କରାଯାଉ ନାହିଁ। ତେବେ ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡ ତଳେ ଥିବା ଆଉ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ନୋ ଷ୍ଟକ୍ର ବୋର୍ଡ ଲାଗିଛି। ତେବେ କିନ୍ତୁ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ଏଠାରେ ଛିଡ଼ା ହୋଇଛି, ତାହା ଅନଲୋଡ୍ ହୋଇନାହିଁ, ତେଲ ବିକ୍ରି ମଧ୍ୟ ଆରମ୍ଭ ହୋଇନାହିଁ। ତେବେ କେବଳ ଲକ୍ଷ୍ମୀ ବସ୍ କିମ୍ବା ସରକାରୀ ବସ୍ ମାନଙ୍କୁ ଅଳ୍ପ କିଛି ତେଲ ଦିଆଯାଉଥିବା ସୂଚନା ମିଳିଛି। ଆଉ ଏ ହେଉଛି ମାଲକାନଗିରି ସହର ଭିତରେ ଥିବା ଭରତ ପେଟ୍ରୋଲିୟମ କମ୍ପାନୀର ପେଟ୍ରୋଲ ପମ୍ପର ଚିତ୍ର। ଏଠାରେ କିଛି ଲିମିଟେଡ୍ ଷ୍ଟକ୍ ରହିଛି, ଅର୍ଥାତ୍ କୁହାଯାଇପାରେ କେବଳ ବାଇକ୍ ଚାଳକଙ୍କୁ 200ରୁ 300 ଟଙ୍କାର ପେଟ୍ରୋଲ ଦିଆଯାଉଛି ଏବଂ ଚାରି ଚକିଆ ଯାନକୁ 1000 ଟଙ୍କାର ପେଟ୍ରୋଲ ଦିଆଯାଉଛି। ତେବେ ଡିଜେଲ ଷ୍ଟକ୍ କଥା ଯଦି ଆଲୋଚନା କରିବା, ଡିଜେଲ ଏଠାରେ ସମ୍ପୂର୍ଣ୍ଣ ଭାବେ ଡେଡ୍ ଷ୍ଟକ୍ ତଳକୁ ରହିଛି, ଅର୍ଥାତ୍ ଡିଜେଲ ବିକ୍ରି ଏଠାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସରକାର କହୁଛନ୍ତି ରାଜ୍ୟରେ ଆଉ ତେଲର ସଙ୍କଟ ନାହିଁ, ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ତେବେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମୁଁ ବର୍ତ୍ତମାନ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 17 number ଗାଁର ଗୋଟିଏ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଛି। ଆପଣ ଦେଖିପାରୁଥିବେ, ଗ୍ରାହକ ତ ଦୂରରେ ଥାଉ, ମାଲିକ ତ ଦୂରରେ ଥାଉ, ଏଠାରେ କୌଣସି କର୍ମଚାରୀଙ୍କ ମଧ୍ୟ ଦେଖା ମିଳୁନାହିଁ। ଗତ କିଛି ଦିନ ଧରି MV 17 number petrol ପମ୍ପରେ ଏପରି ଅଚଳାବସ୍ଥା ଲାଗି ରହିଛି। ଆଉ ଶେଷରେ ଏ ହେଉଛି ମାଲକାନଗିରି ସହର ଭିତରେ ସବୁଠାରୁ ଅଧିକ ଭିଡ଼ ଜମାଉଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମର ଆଉ ଏକ ପେଟ୍ରୋଲ ପମ୍ପର ଚିତ୍ର। ସବୁଠାରୁ ଭିଡ଼ ଅଧିକ ଏଠାରେ ଲାଗୁଥିଲା, ଲମ୍ବା ଲମ୍ବା ଧାଡ଼ି ଲାଗୁଥିଲା। ତେବେ ବର୍ତ୍ତମାନ କିନ୍ତୁ ଖାଁ ଖାଁ ପରିବେଶ ରହିଛି ମାଡୱି ଫିଲିଂ ଷ୍ଟେସନରେ ଏବଂ ଏଠାରେ ମଧ୍ୟ ଡିଜେଲ ଏବଂ ପେଟ୍ରୋଲ ଷ୍ଟକ୍ ସମ୍ପୂର୍ଣ୍ଣ ଭାବେ ଡେଡ୍ ହୋଇସାରିଛି। ମୋଟାମୋଟି କୁହାଯାଇପାରେ ମାଲକାନଗିରି ସହରରେ ଥିବା 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ 5ଟିରେ ପେଟ୍ରୋଲ ଡିଜେଲ ଅଭାବ ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ରହିଛି। ଏବଂ ପୁରା ମାଲକାନଗିରି ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ 26ଟି ପେଟ୍ରୋଲ ପମ୍ପ ରହିଛି ଏବଂ ମୋଟାମୋଟି କୁହାଯାଇପାରେ ଅଧାରୁ ଅଧିକ ପେଟ୍ରୋଲ ପମ୍ପରେ ଏଯାଏଁ ତେଲ ପହଞ୍ଚି ପାରିନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବେ ଡେଡ୍ ଷ୍ଟକ୍ ରହିଛି। ଏବଂ ରାଜ୍ୟ ସରକାର ଯାହା ଦାବି କରୁଛନ୍ତି, ତେବେ ବାସ୍ତବରେ କିନ୍ତୁ ମାଲକାନଗିରି ଜିଲ୍ଲାରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ହୁତ୍ ହୁତ୍ ହୋଇ ଜଳିଗଲା 7 ବଖରା ଘର। ଖୋଲା ଆକାଶ ତଳେ 7ଟି ପରିବାର। ନିଆଁ ସବୁ କିଛି ଗିଳି ଦେଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ କଳସପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ପ୍ରଭାବ ଏତେ ଜୋରରେ ଥିଲା ଯେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। 7ଟି ପରିବାର ଅଗ୍ନିକାଣ୍ଡରେ ସର୍ବହରା ହୋଇପଡ଼ିଛନ୍ତି। ଗହଣା, ଆସବାବପତ୍ର, ଧାନ, ଚାଉଳ ସବୁ କିଛିକୁ ନିଆଁ ଗିଳି ଦେଇଛି। ସନ୍ଦେହଜନକ ସ୍ଥିତିରେ ମିଳିଲା ଯୁବ ଇଞ୍ଜିନିୟରଙ୍କ ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଚାନ୍ଦୋଳ ବଜାର ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ବାଙ୍କି ମୁଣ୍ଡାଇ ଗାଁର ଆଶିଷ ମିତ୍ର। ସେ ରବିବାର ଦିନ ତାଙ୍କର କିଛି ସାଙ୍ଗଙ୍କ ସହ ମିଶି ଖାଦ୍ୟ ପାର୍ସଲ ଆଣି ଭୋଜି କରିବାକୁ ଯାଇଥିଲେ। ଆଉ ଆଜି ଚାନ୍ଦୋଳ ବଜାର ଦୋକାନର ପାଚେରୀ କଡ଼ରେ ମୃତଦେହ ପଡ଼ିଥିବା ଲୋକେ ଦେଖିବା ପରେ ପରିବାରବର୍ଗଙ୍କୁ ଜଣାଇଥିଲେ। ତୁରନ୍ତ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଶିଷକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ପକ୍ଷରୁ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ପୁଅ, ମୁଁ ତ ନଥିଲି। ପୁଅ କାଲି ରାତିରେ ସେ ପିଲାଟା ସାଙ୍ଗେ ଯାଇକି କ'ଣ ଭୋଜି ଫିଷ୍ଟ କରିଥିଲା, କ'ଣ କରିଥିଲା ମୁଁ ଜାଣିନି। ସକାଳେ ମୁଁ ଖବର ପାଇଲି ଏମିତି ଏମିତି ହେଇଛି ବୋଲି। ଆଉ ସେ ତ ଗୋଟିଏ ରୋଜଗାରିଆ ପୁଅ ମୋର ଥିଲା। ହଁ, ତ ସରସମ କିଛି ସେ ଆସିଥିଲା, ତା ମାଆର ବର୍ଷିକିଆ ଗୁରୁବାର ଦିନ ପଡ଼ିଥିଲା, ସେଇଥିପାଇଁ ଆସିଥିଲା। ମୁଁ ବି ଆସିଥିଲି, ମୁଁ ବି ନଥିଲି, କଟକରେ ଥିଲି 4 ମାସ ଖଣ୍ଡେ।
କାରଣ କ'ଣ ଜଣାପଡ଼ିବ, ପୋଲିସ ଇନଭେଷ୍ଟିଗେସନ ଜଣାପଡ଼ିବ କାରଣ। ସକାଳେ ମୋ ସାନ ଭାଇ ଫୋନ୍ କଲା ଯେ ଏମିତି ଆକ୍ସିଡେଣ୍ଟ ହେଇଛି, ଗଳି ପଡ଼ିଛି, ଆସେ ଜଲ୍ଦି। ବାଟରେ ଆଇଲା ପରେ, ଆସିଲା ପରେ ଜାଣିଲୁ ଯେ ଏମିତି ଡେଥ୍ ହେଇଯାଇଛି ବୋଲି। ଆଉ ସନ୍ଦେହ କ'ଣ, ତ ଭୋଜି ଭାତ କରୁଥିଲେ କ'ଣ ଶୁଣିବାକୁ ପାଉଛୁ। ପୋଲିସ ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ ଆଉ।
ବାଲେଶ୍ୱରରେ ଜୁନିୟର ଖଣି ଅଧିକାରୀଙ୍କୁ ଆକ୍ରମଣ ଘଟଣା, 6 ଜଣଙ୍କୁ ପୁଲିସ ବାନ୍ଧିଥିବା ନେଇ ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ଖଇରା ସୁନ୍ଦରପୁରଠାରେ ଜୁନିୟର ଖଣି ଅଧିକାରୀଙ୍କୁ ଗାଡ଼ି ଉପରକୁ ଢେଲା ମାଡ଼ କରିଥିଲେ, କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଗତ 16 ତାରିଖରେ ଆକ୍ରମଣ ସହ ଯେମିତିକି ଦୁର୍ବୃତ୍ତମାନେ ଧମକ ମଧ୍ୟ ଦେଇଥିଲେ ଖଣି ଅଧିକାରୀଙ୍କୁ। ଏଥିସହ ଏନେଇ ସେ ପୁଲିସରେ ଅଭିଯୋଗ କରିବା ପରେ 2ଟି କାର୍, 5ଟି ବାଇକ୍ ସହ ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି।
ଆମର ଜୁନିୟର ମାଇନିଂ ଅଫିସର ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ବାବଦରେ 16 ତାରିଖ ଗୋଟେ କେସ୍ ହେଇଛି। ଆଉ ତାକୁ ନେଇକି ଆମର ଦୁଇଟା ଟିମ୍ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଗୋଟେ ଦିନ ଭିତରେ ଛଅଟା ଲୋକକୁ ଧରା ହେଇଛି। ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନ ହେଲୁ, ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ। ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି और ଇକ୍ୱାଲି ଲାଇବଲ୍ ଅଛନ୍ତି। ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଯୋଉ ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ, ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ, ତାକୁ ଆଇଡେଣ୍ଟିଫାଇ କରିକେ ତାକୁ ବି ଧରିକି ଆଇନ ମୁତାବିକ କାର୍ଯ୍ୟାନୁଷ୍ଠାନ ନିଆ।
ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦେହର ବିଭିନ୍ନ ସ୍ଥାନରେ ଏକାଧିକ କ୍ଷତ ଚିହ୍ନ ମଧ୍ୟ ରହିଛି। ତେବେ ଗୁରୁତର ଆହତ ମହିଳା ଜଣକ ହେଉଛନ୍ତି କଟକ ମାହାଙ୍ଗା ବ୍ଲକ ଅକରପଡ଼ା ଗ୍ରାମର ସ୍ୱର୍ଣ୍ଣଲତା ସାହୁ। ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ସେହି ଗ୍ରାମର ଚନ୍ଦ୍ରମଣି ସାହୁ ଆଉ ତାଙ୍କ ପୁଅ ଝିଅ ମିଶି ଏଭଳି ଆକ୍ରମଣ କରିଥିବା ସ୍ୱର୍ଣ୍ଣଲତାଙ୍କ ପରିବାର ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। 15 ଦିନରେ 5ଟି ମନ୍ଦିରରେ କଳାକନା ବୁଲେଇଲେଣି ଲୁଟେରା। ଏଭଳି ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର ଏବଂ କୋଣାର୍କ। ଯଦି ଏହି ଅଞ୍ଚଳଗୁଡ଼ିକରେ ଦେଖିବା, ତାହେଲେ ମନ୍ଦିରରେ ଚୋରି ବଢ଼ି ବଢ଼ି ଚାଲିଛି। ଗତ 15 ଦିନ ମଧ୍ୟରେ ଅସ୍ତରଙ୍ଗ ଆଉ କାକଟପୁର ଅଞ୍ଚଳର ପ୍ରାୟ 5ଟି ମନ୍ଦିରରୁ ଲଗାତାର ଭାବରେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାକଟପୁର ବ୍ଲକ ଅବଦାନ ପଞ୍ଚାୟତରେ ଥିବା ପ୍ରସିଦ୍ଧ ଠାକୁରାଣୀ ମହାଶକ୍ତି ଚିତ୍ରେଶ୍ୱରୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ତାଲା ଭାଙ୍ଗି ଦୁର୍ବୃତ୍ତ ଠାକୁରାଣୀ ପିନ୍ଧିଥିବା ରୂପା ଅଳଙ୍କାର ସହ ଦାନ ବାକ୍ସକୁ ଭାଙ୍ଗି ସେଥିରେ ଥିବା ଟଙ୍କାକୁ ଲୁଟି ନେଇଛନ୍ତି। ମା ପିନ୍ଧିଥିବା ରୂପା ମୁକୁଟ, ରୂପା ହାର ସହ ମାଙ୍କର ରୂପା ଆଖିକୁ ବି ତାଡ଼ି ନିଆଯାଇଛି। ଏଥିସହ ଚିତ୍ରେଶ୍ୱରୀଙ୍କ ପଛପାର୍ଶ୍ୱରେ ରହିଥିବା ପୁରାତନ ଶୈବ ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରୁ ପିତ୍ତଳ ଗରା ଘଣ୍ଟିକୁ ବି ଚୋରମାନେ ଛାଡ଼ି ନାହାନ୍ତି। ଚୋରି ହୋଇଥିବା ଅଳଙ୍କାର ଓ ବାସନର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେବାୟତଙ୍କ ପକ୍ଷରୁ ଏନେଇ କୋଣାର୍କ ଥାନାରେ ଅଭିଯୋଗ କରାଯିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।